ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି କଲରା ଆଳୁ ଚଡଚଡ଼ି କରିବି। କଲରା ଆଳୁ ଚଡଚଡ଼ି କରିବା ପାଇଁ ମୁଁ ଏଠି 200 ଗ୍ରାମ କଲରାକୁ ଏମିତି ସରୁ ସରୁ କାଟି ନେଇଛି। ଏଠି ଅଳ୍ପ ଟିକେ ଲୁଣ ହଳଦୀ ମିଶାଇକି ଏମିତି ଗୋଳେଇ ଦେଉଛି। ଲୁଣ ହଳଦୀ ଦେଇଦେଇଛି, କାହିଁକିନା ଏଠି ଟିକେ ପିତା ଅଂଶ କମାଇବା ପାଇଁ ଲୁଣ ହଳଦୀ ଗୋଳେଇକି ରଖିଛି। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଏମିତି ସରୁ ସରୁ କରି କାଟି ଦେଇଛି। ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ 8-10ଟା କଲାକୁ ମୁଁ ସରୁ ସରୁ କାଟିକି ରଖିଛି। ତା ସହିତ ଗୋଟେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ନେଇଛି ଆଉ ପାଣି ନେଇଛି। ମୁଁ ଏଠି କଡ଼େଇକୁ ଗରମ କରିକି ରଖିଛି। କଡ଼େଇ ଆମର ଗରମ ହେଇଛି। ମୁଁ ଏଠି ତେଲ ଦେଇଦେଉଛି। ତେଲ ଗରମ ହେଇଛି। ଏଥିରେ ଆଳୁକୁ ପକାଇ ଦେଉଛି। ଆଳୁକୁ ଟିକେ ଗୋଟେ 2 ମିନିଟ୍ ଭାଜି ନେବି। ତା ସହିତ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବି। 2 ମିନିଟ୍ ଭାଜି ନେଇଛି ଆଳୁକୁ ମୁଁ। ଏବେ ୟାକୁ ମୁଁ କାଢ଼ି ନେଉଛି। ଏବେ ଏଥିରେ ପଞ୍ଚଫୁଟଣ ପକାଇ ଦେଉଛି, ତା ସହିତ ଶୁଖିଲା ଲଙ୍କା, କାଟିକି ରଖିଥିବା ରସୁଣକୁ ପକାଇ ଦେଉଛି। ଏବେ ମୁଁ ପିଆଜକୁ ପକାଇ ଦେଉଛି। ପିଆଜକୁ ବେଶୀ ଭାଜିବାନି। ଏବେ ମୁଁ ରଖିଥିବା କଲରାକୁ ପକାଇ ଦେଉଛି। ଦେଖନ୍ତୁ, କଲରାରେ ଏମିତି ପାଣି ବାହାରି ଯାଉଛି। ମୁଁ ପାଣିକୁ ଦେଉନି, ଖାଲି କଲରାକୁ ବାଛି ପକାଇ ଦେଉଛି, ଏଠି ଦେଉଛି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଉଛି।
ଅଳ୍ପ ହଳଦୀ ଦେଉଛି, କାହିଁକିନା ଆଗରୁ ଦେଇଥିଲି କଲରାରେ। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3-4 ମିନିଟ୍ ଭାଜିବି। କଭର୍ କରିଦେଉଛି। ଗୋଟେ 2 ମିନିଟ୍ ପରେ ମଝିରେ ୟାକୁ ଏମିତି କଭର୍ କାଢ଼ିକି ଘାଣ୍ଟି ଦେଉଥିବେ। ଆଉ 2 ମିନିଟ୍ ହେଇଯାଇଛି। ୟାକୁ କଭର୍ କାଢ଼ିକି ଏମିତି ଘାଣ୍ଟୁଛି। ଏବେ ମୁଁ ଏବେ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ଏମିତି ଗୋଟେ ମିନିଟ୍ ଖଣ୍ଡେ ଭାଜି ନେଲା ପରେ ତାପରେ ମୁଁ ଏଠି ରଖିଥିବା କାଟିକି ରଖିଥିବା ଟମାଟୋ ପକାଇ ଦେଉଛି। ଏଥିରେ ଅଳ୍ପ ଟିକେ ଏମିତି ପାଣି ଛିଞ୍ଚି ଦେଉଛି। ତାପରେ କଭର୍ କରିକି ଆଉ 2-3 ମିନିଟ୍ ୟାକୁ ଭାଜିବି ଏମିତି। 3 ମିନିଟ୍ ଖଣ୍ଡେ ହେଇଯାଇଛି, ୟାକୁ କାଢ଼ି ଦେଉଛି କଭର୍କୁ। ତାକୁ ଏମିତି ଘାଣ୍ଟି ଦେଉଛି। ଦେଖନ୍ତୁ, କଲରା ଆଳୁ ଚଡଚଡ଼ି ଆମର ହେଇ ଆସିଲାଣି। ଆଉ ଟିକେ ଶୁଖିଲା କରି ଭାଜିବି ୟାକୁ। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ୟାକୁ ଫେଣ୍ଟି ଦେଇକି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆଉ ଟିକେ ଭାଜିବି। ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, କଲରା ଆଳୁ ଚଡଚଡ଼ି ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କଲରା ଆଳୁ ଚଡଚଡ଼ି ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।